ରାଜ୍ୟରେ 1100 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ନୂଆ 51 ପଜିଟିଭ୍ ଚିହ୍ନଟ। କଳାହାଣ୍ଡି ଏବଂ ନୟାଗଡ଼ରୁ ସର୍ବାଧିକ 11 ଲେଖାଏଁ ଚିହ୍ନଟ। ମୋଟ ସଂଖ୍ୟା 1103କୁ ବୃଦ୍ଧି। ସେପଟେ ରାଜ୍ୟରେ ସପ୍ତମ କରୋନା ମୃତ୍ୟୁ। ମୃତକ ଗଞ୍ଜାମ ଜିଲ୍ଲାର ସୂଚନା। ଅମ୍ଫନର ଧ୍ୱଂସଲୀଳା। ସୁନ୍ଦରବନରେ ଲ୍ୟାଣ୍ଡଫଲ୍ ବେଳେ ପଶ୍ଚିମବଙ୍ଗରେ ରଚିଲା ତାଣ୍ଡବ। ଭାଙ୍ଗିଲା, ବୁଳାଇଲା, 10 ଜଣଙ୍କର ମୃତ୍ୟୁ ସୂଚନା। ମମତା କହିଲେ, କୋଭିଡଠୁ ବି ବଡ଼ ବିପର୍ଯ୍ୟୟ। ସେପଟେ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେଉଛି ବାତ୍ୟା। ଓଡ଼ିଶାରେ ପ୍ରକୋପ ଦେଖାଇଲା ଅମ୍ଫନ। ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ। କେଉଁଠି ଉଡ଼ିଲା ଚାଳ ଛପର, ଆଉ କେଉଁଠି ଉପୁଡ଼ିଲା ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ। ଅନେକ ସ୍ଥାନରେ ବିଜୁଳି ସେବା ବ୍ୟାହତ। 48 ଘଣ୍ଟାରେ ଜିଲ୍ଲାପାଳଙ୍କୁ ପ୍ରାଥମିକ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆର୍ସି। ପୁନରୁଦ୍ଧାର କାର୍ଯ୍ୟ ଜାରି। ଆଜିଠୁ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକିଂ। ଜୁନ୍ 1ରୁ ପ୍ରଥମ ପର୍ଯ୍ୟାୟରେ ଚାଲିବ 200ଟି ରେଳଗାଡ଼ି। ସେପଟେ ଆସନ୍ତା 25ରୁ ଆରମ୍ଭ ହେବ ଘରୋଇ ବିମାନ ସେବା। ପର୍ଯ୍ୟାୟକ୍ରମେ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଘୋଷଣା। ଏବଂ ସ୍ନାନ ଯାତ୍ରାକୁ ନେଇ ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ନାନ ପୂର୍ଣ୍ଣିମା ସହିତ ସମ୍ପୃକ୍ତ 10 ନିଯୋଗ ସହିତ ଆଲୋଚନା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ ଦଇତାପତିଙ୍କ ସହିତ ହୋଇଛି ଆଲୋଚନା।